ବିଭିନ୍ନ ସମସ୍ୟା ନେଇ ଖୁଚୁରା ବିକ୍ରେତା ସଂଘ ପକ୍ଷରୁ ଯୋଗାଣ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। କଟକ ରିଟେଲ ଡିଲର୍ସ ଆସୋସିଏସନ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ପଡ଼ିକାର୍ଡଧାରୀ ଗହମ ନ ପାଇ ଖୁଚୁରା ବିକ୍ରେତାମାନଙ୍କୁ ଦୋଷାରୋପ କରୁଥିବା ବେଳେ ଗତ ମେ ଜୁନ୍ ମାସରୁ କଟକ ମହାନଗର ନିଗମ ଅଞ୍ଚଳର ଖୁଚୁରା ବିକ୍ରେତାମାନେ ପଡ଼ିକାର୍ଡଧାରୀଙ୍କୁ ବଣ୍ଟନ ପାଇଁ ଟଙ୍କା ଜମା କରିଥିଲେ ମଧ୍ୟ ଅଦ୍ୟାବଧି ଗହମ ପାଇପାରି ନାହାନ୍ତି। ଗତ ଅଗଷ୍ଟ ଓ ସେପ୍ଟେମ୍ବର ମାସର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବାବଦକୁ ସର୍ବମୋଟ 6399 କ୍ୱିଣ୍ଟାଲ 83 କିଲୋ କରି ଗହମ ଏଯାଏଁ ପାଇନାହାନ୍ତି। ଖୁଚୁରା ବିକ୍ରେତାମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ପରିବହନ ଠିକାଦାରମାନେ ଚିରାଫଟା ବସ୍ତାରେ ଅତ୍ୟନ୍ତ ନିମ୍ନମାନର ସାମଗ୍ରୀ ଦେଉଛନ୍ତି। ସେହିପରି କେନ୍ଦ୍ର ସରକାର ଗତ ଏପ୍ରିଲ ମାସରୁ ସାମଗ୍ରୀ ବଣ୍ଟନ ବାବଦ କ୍ୱିଣ୍ଟାଲ ପିଛା ଅଧିକା 20 ବୃଦ୍ଧି କରିଥିଲେ ମଧ୍ୟ ଖୁଚୁରା ବିକ୍ରେତାମାନଙ୍କୁ ତାହା ଦିଆଯାଉନାହିଁ। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଯୋଗାଣ ବିଭାଗର ଅଧିକାରୀମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। ଏହିସବୁ ସମସ୍ୟାର ସମାଧାନ ପାଇଁ 5 ଦଫା ସମ୍ବଳିତ ଦାବିପତ୍ର ଆସୋସିଏସନର କାର୍ଯ୍ୟକାରୀ ସଭାପତି ସୟଦ ଏକ୍ରାମ ହୁସେନଙ୍କ ନେତୃତ୍ୱରେ ପୀତବାସ ଜେଠୀ, ପୂର୍ଣ୍ଣଚନ୍ଦ୍ର ସାହୁ, ସମ୍ପାଦକ ସୁଲତାନ ଖାଁ, ସହସମ୍ପାଦକ ବିଜୟ କୁମାର ସାହୁ, ପ୍ରେମ କୁମାର ସେନ, ଦାଶରଥୀ ସେନାପତି, ବିଜୟ ବୈଶାଖ ଓ ବିଜନ କୁମାର ସାହୁଙ୍କ ସମେତ ଶତାଧିକ ଖୁଚୁରା ବିକ୍ରେତା ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଏହି ଦାବିପତ୍ର ପ୍ରଦାନ କରିଥିଲେ।
ସୈୟଦ ଏକ୍ରାମ ହୁସେନ, କାର୍ଯ୍ୟକାରୀ ସଭାପତି, କଟକ ରିଟେଲ ଡିଲର ଆସୋସିଏସନ।
ଏଠି କ'ଣ ପାଇଁ ଆସିଛନ୍ତି? କ'ଣ ଅଭିଯୋଗ ରହିଛି ଆପଣଙ୍କର?
କଥା ହେଉଛି, କଟକ ମହାନଗର ନିଗମ ଅଞ୍ଚଳରେ ଗତ ମେ ମାସ ଏବଂ ଜୁନ୍ ମାସରେ ଟଙ୍କିକିଆ ଗହମ ଏବଂ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଗହମ, ସର୍ବମୋଟ ଗହମ ହେଉଛି 6399 କ୍ୱିଣ୍ଟାଲ 83 କିଲୋ ଗହମ ପଇସା ଡିପୋଜିଟ୍ କରି ମଧ୍ୟ ଡିଲରମାନେ କଟକ ସହରରେ ଏପର୍ଯ୍ୟନ୍ତ ଗହମ ପାଇନାହାନ୍ତି। ଆମେ ବାରମ୍ବାର ଜିଲ୍ଲା ଯୋଗାଣ ଅଧିକାରୀ, ଜିଲ୍ଲା ଯୋଗାଣ ଅଫିସରେ ପଚାରିଲେ ମଧ୍ୟ ସନ୍ତୋଷଜନକ ଉତ୍ତର ଆମେ ପାଇପାରୁନାହୁଁ। ଅପରପକ୍ଷରେ ଯେତେବେଳେ ଆମେ ଖାଉଟି ଆମ ପାଖକୁ ଆସୁଛନ୍ତି, ସେତେବେଳେ ଆମେ ମଧ୍ୟ ଖାଉଟିକୁ ଉତ୍ତର ଦେଇପାରୁନାହୁଁ ଯେ ପ୍ରକୃତରେ କେବେ ତାଙ୍କର ଗହମ ମିଳିବ। ତ କଥା ହେଉଛି, ଏ ଯେଉଁ 6399 କ୍ୱିଣ୍ଟାଲ ଗହମ ଗଲା କୁଆଡ଼େ? କେନ୍ଦ୍ର ସରକାର ଯଦି ଦେଇନାହାନ୍ତି, ତାହେଲେ ରାଜ୍ୟ ସରକାର ଦାବି କରିବା କଥା। ଯଦି କେନ୍ଦ୍ର ସରକାର ଦେଇଛନ୍ତି ଏବଂ ରାଜ୍ୟ ସରକାର ଦେଇଛନ୍ତି, ତାହେଲେ ଜିଲ୍ଲା ପାଖରୁ ଏକଟା ବାଟମାରଣା ହେଲା କେମିତି? ଆମର କହିବା ପ୍ରଶ୍ନ ହେଉଛି ଯେ ଯଦି ଗହମ ନଥିଲା, ଆମକୁ ପଇସା ଡିପୋଜିଟ୍ କରିବା ପାଇଁ କୁହାଯାଉଥିଲା କାହିଁକି? ଆମ ପଇସା ବର୍ତ୍ତମାନ ସରକାରଙ୍କ ଘରେ, ଖାଉଟି ରାସ୍ତାରେ ଏବଂ ଅଫିସର ମାନେ ବସିକି ସିଏ ତାଙ୍କର କୌଣସି ଉତ୍ତର ଦେଉନାହାନ୍ତି। ତେଣୁ ଆମେ ଆଜି ଦାବି କରିବା ପାଇଁ ଆସିଛୁ ଯେ ଆମକୁ ତୁରନ୍ତ ଗହମ ଦିଆଯାଉ, ନହେଲେ ଗହମ ବଦଳରେ ଚାଉଳ। ଯଦି କେନ୍ଦ୍ର ସରକାର ବନ୍ଦ କରିଦେଲେ ଗହମ, ତାହେଲେ ଚାଉଳ ମଧ୍ୟ ତା ବଦଳରେ ଦିଆଯାଇପାରିବ। କାରଣ ଗୋଟେ ଖାଉଟିର ହକ୍, ଗୋଟେ ପଡ଼ିକାରଧାରୀର ହକ୍ ହେଉଛି 5 କିଲୋ ଖାଦ୍ୟଶସ୍ୟ ମିଳିବା କଥା।
ଭାଇ, ଗୋଟେ କଥା ହେଉଛି, ଏ ବିଷୟରେ ଜିଲ୍ଲା ଯୋଗାଣ ବିଭାଗ ମାନେ ପବ୍ଲିକ କି କୌଣସି ମେସେଜ ଦେଇଛନ୍ତି କି?
କୌଣସି ମେସେଜ ଦେଇନାହାନ୍ତି। ଆମେ ସେଇଥିପାଇଁ ଆଜି କହୁଛୁ ଯେ ସେ ତାଙ୍କର ମେସେଜ ଦିଅନ୍ତୁ। ଏବଂ ଆଉ ଗୋଟେ କଥା ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛୁ ଯେ ଆମେ ମେସିନ୍ ବ୍ୟବହାର କରୁଛୁ। ଆପଣମାନଙ୍କୁ ମଧ୍ୟ ବାରମ୍ବାର ଆମେ ଏ ସମ୍ପର୍କରେ ଦାବିପତ୍ର ଦେଲେ ମଧ୍ୟ ଆମ ସେ ମେସିନ୍ ବାବଦରେ ଗୋଟିଏ ବର୍ଷର ମାତ୍ର ପଇସା ଦେଇକି ଆଉ ପଇସା ଦେଇନାହାନ୍ତି। ବିଗତ 5 ବର୍ଷ ହେଲା ପଇସା ତାଙ୍କ ପାଖରେ ଥୁଆ ହେଇଛି, ଆମକୁ ଦେଉନାହାନ୍ତି। ତୃତୀୟ କଥା ହେଉଛି, କେନ୍ଦ୍ର ସରକାର ଅପ୍ରେଲ ମାସରୁ କମିଶନୀ 20 ଟଙ୍କା କୁଇଣ୍ଟାଲ ପିଛା ବୃଦ୍ଧି କଲେ। ଆମେ 70 ପାଉଥିଲୁ, ତାକୁ ବଢ଼େଇକି 20 ଟଙ୍କା କରିଛନ୍ତି। ସିଏ ମଧ୍ୟ ଅପ୍ରେଲ ମାସରୁ ଆଜି ପର୍ଯ୍ୟନ୍ତ ଡିଲରମାନଙ୍କୁ ଦିଆଗଲା ନାହିଁ। ଏବଂ ବର୍ତ୍ତମାନ ଡିଲରମାନଙ୍କର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ବହୁତ ଡିଲର ତ ଆମର ବର୍ତ୍ତମାନ ଡିଲରସିପ୍ ଛାଡ଼ି ଦେଇଛନ୍ତି, ତାଙ୍କର ମଧ୍ୟ ପଇସା ବକେୟା ଅଛି, ତାକୁ ମଧ୍ୟ ଦେଉନାହାନ୍ତି। ମେସିନ୍ ଯେଉଁ ଆମକୁ ଦେଇଥିଲୁ, 5000 ଟଙ୍କା ଡିପୋଜିଟ୍ କରିକି ମେସିନ୍ ନେଇଥିଲୁ, ସେ ଲୋକମାନେ ଯେଉଁମାନେ ଡିଲରସିପ୍ ଛାଡ଼ିଦେଲେ, ସିଏ ମଧ୍ୟ ତାଙ୍କର ମେସିନ୍ ଦେଇଛନ୍ତି, ତାଙ୍କ ପଇସା ଦିଆଯାଉନି। ଏ ସବୁ ପଇସା ବର୍ତ୍ତମାନ ସରକାରଙ୍କ ପାଖରେ ଥୁଆ ହେଇଛି ବା ଯୋଗାଣ ବିଭାଗ ପାଖରେ ଥୁଆ ହେଇଛି, ଇଆଡ଼େ ଦିଆଯାଉନାହିଁ। ଡିଲର ଅଥଚ ରାଜରାସ୍ତାରେ ବୁଲୁଛନ୍ତି। ଏଇପାଇଁ ଆମେ ଆଜି 5 ଦଫା ଦାବି ନେଇକି ତାଙ୍କ ପାଖକୁ ଆସିଛୁ। ତୁରନ୍ତ ଏହାର ସମାଧାନ କରିବା ପାଇଁ ଆମେ ତାଙ୍କୁ ନିବେଦନ କରୁଛୁ ଏବଂ ତା ସହିତ ଯୋଗାଣ ବିଭାଗକୁ ନିବେଦନ କରୁଛୁ, ସେ ସମ୍ପର୍କରେ ସ୍ପଷ୍ଟୀକରଣ ସମ୍ବାଦପତ୍ରରେ ଦିଅନ୍ତୁ ଯେ ଗହମ କେବେ ଆସିବ, ଦିଆହେବ କି ଦିଆହେବ ନାହିଁ ଏବଂ ଖାଉଟିଙ୍କୁ କ'ଣ କରାହେବ, ସେ କଥା ଦିଆଯାଉ। ଆମ ଭିତରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ନ କରନ୍ତୁ, ଡିଲର ରାଜରାସ୍ତାରେ ଚୋର ନ ହୁଅନ୍ତୁ। କେବଳ ସେଇଥିପାଇଁ ଆମେ ଆମ ଦୁଃଖ ଜଣାଇବାକୁ ଆସିଛୁ।